ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଜି ସକାଳୁ ସମସ୍ତେ ଘର କାମରେ ଫୁଲ୍ ବ୍ୟସ୍ତ। ବାବା, ଜେଜେବାପା, କାକା ଆଜି ସମସ୍ତେ ପୁରା ଫୁଲ୍ ଆଲର୍ଟ, କାହିଁକି ନା ଆଜି ଆମର ଚାଷ ଧାନ ବିକ୍ରି ହେବ। ଯେମିତିକି ଆପଣ ଜାଣିଥିବେ, ସରକାର MSP ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କରିଥିଲେ ଆଉ କଟନୀ ଛଟଣି ପ୍ରକ୍ରିୟା ବନ୍ଦ କରିବା ପାଇଁ ଚେଷ୍ଟା ବି ଚାଲିଛି। ତେଣୁ ଏଇସବୁ କାମ ଅନଲାଇନରେ ହେଉଛି ଆଉ ଅନଲାଇନରେ ଆଜି ଆମର ସିରିଏଲ୍ ଥିଲା, ତେଣୁ ସମସ୍ତେ ପୁରା ଫୁଲ୍ ଆଲର୍ଟ। ଏତେ କାମ ସରିଲା ପରେ ସକାଳେ ଖିଆ ହେଇଥିଲା ଟିକେ ପଖାଳ ସହ ମାଛ ଭଜା। ଯେହେତୁ ଆଜି ଛୁଟି ଦିନ, ତେଣୁ ମୁଁ ପାଣି ବୋତଲ ଗୁଡ଼ାକୁ ସବୁ ସଫା କରିନେଲି। ଆଉ ଏତିକି ବେଳେ ମୋର ଅନଲାଇନରୁ ଗୋଟେ ପାର୍ସଲ ଆସିଲା। ପାର୍ସଲରେ ଥିଲା ଗୋଟେ ଇୟରଫୋନ୍, ଯାହାର ପ୍ରାଇସ୍ ପଡ଼ିଥିଲା ମୋତେ 550 ଟଙ୍କା। ସାଉଣ୍ଡ କ୍ୱାଲିଟି ବି ପୁରା ଠିକ୍ଠାକ୍ ଥିଲା, ମାନେ ବେଷ୍ଟ ଥିଲା କହିଲେ ଚଳିବ। ଲଞ୍ଚରେ ଥିଲା ଆଜି ଭାତ ସହ ଡାଲି, ବଡ଼ି ଚିପ୍ସ, ଆଳୁ କଲରା ଚଡ଼ଚଡ଼ା ଆଉ ଆମ୍ବୁଲ ପାଣି। ସନ୍ଧ୍ୟାରେ ମୋ ମାଆଙ୍କର ସିଲେଇ ମ୍ୟାଡ଼ାମ୍ ଆସିଥିଲେ। ଆକ୍ଚୁଆଲି ସିଏ ମୋର ବି ମ୍ୟାଡ଼ାମ୍। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆମେ ତାଙ୍କ ଘରକୁ ଯାଇଥିଲୁ, ସେଇଟା ମୁଁ ଦେଖେଇଥିଲି। ସିଏ ମୋ ପାଇଁ ଆଉ ଭାଇ ପାଇଁ କୁରକୁରେ, କେକ୍ ସବୁ ଆଣିକି ଆସିଥିଲେ। ଘରକୁ ଗେଷ୍ଟ ଆସିଲେ ଏଇଟା ହିଁ ତ ଫାଇଦା, ଛୁଆମାନଙ୍କୁ ଅଧିକ ଖାଇବାକୁ ମିଳେ। ଆଉ ଡିନରରେ ଥିଲା ଆଜି ରୁଟି ସହିତ ବନ୍ଧାକୋବି ସନ୍ତୁଳା। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।